Friends, Jay Jagannath. Welcome back to my channel Mr. and Mrs. Samal. ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ତ ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଏବେ ତ ଟାଇମ୍ ହେଲାଣି 11:30, 12ଟା ପାଖାପାଖି ହେଇଗଲାଣି। ତ ସକାଳେ ବି ବହୁତ କମ୍ ନାସ୍ତା କରିଥିଲି ଆଜି, ତ ଭୋକ ବି ଲାଗିଲାଣି ଭାରି। ତ ଆଜି ମୁଁ ଆପଣମାନଙ୍କ ସହିତ ବହୁତ ବଢ଼ିଆ ଗୋଟେ ରେସିପି ସେୟାର କରିବି। ତ ପ୍ରାୟତଃ ସମସ୍ତଙ୍କୁ ଏ ରେସିପି ଜଣାଥିବ, କିନ୍ତୁ ଫିର୍ ବି ମୁଁ ମୋ ଷ୍ଟାଇଲରେ କରେ। ମୁଁ କେମିତିଆ କରେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ। ତ ବହୁତ ଗରମ ହେଉଛି, ଦେଖନ୍ତୁ, ମୁଁ ଏଇଠି କୁଲରରେ ବସିଥିଲି। ଏତେ ଗରମ ହେଉଛି ନା, ଏବେ 4-5 ଦିନ ହେଇଯିବ ଗରମ ହିଁ ଗରମ ହେଉଛି, ଆଦୌ ଥଣ୍ଡା ହିଁ ପଡ଼ୁନି। କାହିଁକିନା ଆମେମାନେ ଥିଲୁ, ପ୍ରଥମେ କର୍ଣ୍ଣାଟକରେ ଥିଲୁ, ତ ସେଠି ତ ସବୁବେଳେ ଥଣ୍ଡା, ମାନେ ସେଠି ଗରମ ଦିନରେ ଗରମ ହିଁ ଜଣାପଡ଼େନି। ତ ଏଠି ଆସିଲା ପରେ ଏତେ ଗରମ, ତ ଆଡ଼ଜଷ୍ଟ କରିବା ପାଇଁ କିଛି ସମୟ ଲାଗିବ। ତ ଏବେ ଆସ୍ତେ ଆସ୍ତେ ଆଡ଼ଜଷ୍ଟ ହେଇଗଲୁଣି। କିନ୍ତୁ ଫାଷ୍ଟ ଯେବେ ପ୍ରଥମ ଦିନ ଯେତେବେଳେ ଏଠିକି ଆସିଲୁ, ପ୍ରଥମ ଦିନ ଯେତେବେଳେ ଆମେ ପହଞ୍ଚିଲୁ, ଫାଷ୍ଟ ତ ଆମେ ଧାରୱାଡ଼ରୁ ଗୋଆ ଗଲୁ। ମୁଁ ବି ଭିଡ଼ିଓ କରିଛି, ଆପଣମାନେ ଦେଖିଥିବେ। ତ ଯଦି ଦେଖିନାହାନ୍ତି, ତ ଆପଣମାନେ ନିଶ୍ଚୟ ଯାଇକି ଦେଖନ୍ତୁ। ତ ହେଉଛି ପ୍ରଥମେ ଆମେ ଧାରୱାଡ଼ରୁ ଗୋଆ ଗଲୁ। ତ ଗୋଆ ପ୍ଲାଟଫର୍ମରେ ସେଠୁ ଓହ୍ଲେଇଲା ପରେ ଏତେ ଗରମ, ମୁଁ ତ ଭାବିଲି, ମୁଁ କହିଲି କ'ଣ ଏତେ ଗରମ କ'ଣ ହେଉଛି? ତ ସେଇଠୁ ତାପରେ ଆସିଲୁ, ଆମେ ହୋଟେଲରେ ରହିଲୁ। ତ ହୋଟେଲରେ ପୁରା ଏସି। ତାପରେ ହୋଟେଲରୁ ଗେଷ୍ଟ ହାଉସ୍କୁ ଆସିଲୁ, ଗେଷ୍ଟ ହାଉସ୍ରେ ବି ଏସି। ମୋତେ ଗରମ ଜଣା ପଡ଼ିଲାନି। କିନ୍ତୁ ସିଏ ଡ୍ୟୁଟି ଯାଉଥିଲେ ତାଙ୍କର ଗେଷ୍ଟ ହାଉସ୍ରେ। ସିଏ ଗେଷ୍ଟ ହାଉସ୍କୁ ଆସିଲା ପରେ ସେ ଡ୍ୟୁଟି ଜଏନିଂ କଲେ, ତ ତାଙ୍କର ଟିକେ ଟିକେ ଅଭ୍ୟାସ ହେଇଗଲା। ତ ରୁମ୍କୁ ଆସିଲା ପରେ ତାଙ୍କର ଏତେ ପ୍ରୋବ୍ଲେମ୍ ହେଲାନି। କିନ୍ତୁ ମୁଁ ଫାଷ୍ଟ ଡେ ଯେଉଁଦିନ ଆସିଲି, ତ ସେଇଦିନ ମୋତେ ଯେମିତିକା ମାନେ ମୋ ମୁଣ୍ଡ ଭିତରେ ଯେମିତି ଦିକ୍ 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 ଏମିତି ଡାକୁଛି, ମାନେ ବିଲକୁଲ ବି ମୁଁ କିଛି ବି କରିପାରିଲିନି। ଏତେ ଜୋର ମୁଣ୍ଡ ବିନ୍ଧା ହେଲା ପୁରା। ମାନେ ମୁଁ ମନେ ମନେ, ମୁଁ ତ ୟାଙ୍କୁ କିଛି କହିପାରୁନି, ମନେ ମନେ ଭାବୁଛି କାହିଁକି ଏଠିକି ଟ୍ରାନ୍ସଫର୍ ହେଲୁ? ସେଇଠି ତ ଥିଲୁ, ଭଲରେ ଥିଲୁ, କାହିଁକି ଏଠି ଟ୍ରାନ୍ସଫର୍ ହେଲୁ? ମୁଁ ଏମିତି ମନରେ ଖାଲି ଆସୁଛି, କ'ଣ କରିବି, କେମିତି ଆଡ଼ଜଷ୍ଟ କରିବି, କେମିତି ରହିବି? କିନ୍ତୁ ଓଡ଼ିଶାରେ ଆମ ଓଡ଼ିଶାରେ ଏମିତିକା ପାଣିପାଗ, ତ ଆମେମାନେ ଘରକୁ ଗଲେ ପୁରା ଆଡ଼ଜଷ୍ଟ କରିଯିବୁ। କିନ୍ତୁ ମୋ ଦେଉର ଯେଉଁଠି ଅଛନ୍ତି, ସେଠି ବି ସେମିତିକା ଥଣ୍ଡା। ତ ସିଏ ତାଙ୍କର ମ୍ୟାରେଜ୍ ହେଇନି, ତାଙ୍କର ମ୍ୟାରେଜ୍ ହେବ। ତ ତାଙ୍କ ସହିତ ଫୋନ୍ରେ ମୁଁ ଏମିତି କୁହେ ଯେ ତୁମେ ଆସିଲେ, ଘରକୁ ଆସିଲେ ହାଇ ଗରମି, ହାଇ ଗରମି ଏମିତିକା ହେବ, କିନ୍ତୁ ଆମେ ପୁରା ଏନ୍ଜୟ କରିବୁ। ତ ଆମେ ଘରକୁ ଗଲେ ପୁରା ଆଡ଼ଜଷ୍ଟ କରିନେବୁ ଏବେ, କାହିଁକିନା ଏଠି ଘର ଭଳିଆ ପୁରା ପାଣିପାଗ। ତ ଏଠି ମୋତେ ଲାଗୁଛି ଓଡ଼ିଶାଠୁ ଆହୁରି ଅଧିକ ଗରମ, ଅଧିକ ଥଣ୍ଡା। ତ ବେଶୀ ଆଉ କଥା ହେବନି, ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଆଉ ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି। ତ ଚାଲନ୍ତୁ, ମୁଁ ଏଠି ବନ୍ଦ କରିଦିଏ। ଏଠି ବି ଲାଇଟ୍ ଅନ୍ ଅଛି, ନାଇଁ, ଲାଇଟ୍ ଅଫ୍ ଅଛି। ତ ଚାଲନ୍ତୁ ଯିବା ଆମେ କିଚେନ୍ ରୁମ୍କୁ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ସୋୟାବିନ୍ ଆଳୁ ତରକାରୀ। ତ ଚାଲନ୍ତୁ, ବେଶୀ ଡେରି ନ କରିକି ତା'ର ସାମଗ୍ରୀ ସବୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଠି ଦେଖନ୍ତୁ, ସୋୟାବିନ୍ ବଡ଼ି ଆଉ ପ୍ରଥମେ ପିଆଜ ଗୋଟେ ନେଇଛି, କଞ୍ଚା ଲଙ୍କା 2ଟା, ଜିରା, ତାପରେ ଏଠି ଅଦା ରସୁଣ ପେଷ୍ଟ, ଏଠି ସ୍ୱାଦ ଅନୁସାରେ ଲୁଣ, ତ ଏଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଏଠି ଚିକେନ୍ ମସଲା, ଏଠି ଟମାଟୋ। ଏଠି ମୁଁ ଆଳୁକୁ ଛୋଟ ଛୋଟ କରି କାଟି ଦେଇଛି। ଆପଣମାନେ ଚାହିଁଲେ ବି ସିଝେଇକି ପକାଇ ପାରିବେ, ଜଲ୍ଦି ହେଇଯିବ। ତ ଏତିକି ହେଉଛି ତା'ର ସାମଗ୍ରୀ। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଏବେ ପ୍ରଥମେ ମୁଁ କ'ଣ କଲି, ତେଲ କରେଇରେ ପକାଇ ଦେଇଛି। ତ ତେଲ ପୁରା ଗରମ ହେଇଗଲାଣି। ପ୍ରଥମେ ଆମେ କ'ଣ କରିବା, ସୋୟାବିନ୍ ଆଉ ଆଳୁକୁ ଫ୍ରାଏ କରିଦେବା। ତ ପ୍ରଥମେ ଆଳୁକୁ ଆମେ ଫ୍ରାଏ କରିବା। ଏଠି ଆଳୁ ତ ଏଥିରେ ଟିକେ ଲୁଣ ହଳଦୀ ପକାଇଦେବା ସ୍ୱାଦ ଅନୁସାରେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଥିରେ ଲୁଣ ହଳଦୀ ପକାଇ ଦେଇଛି। ତ ଗୋଟେ ହାତରେ କ୍ୟାମେରା ଧରିକି ରୋଷେଇ କରିବା ବହୁତ ମୁସ୍କିଲ ହେଇଯାଉଛି। ତ ଦେଖନ୍ତୁ, ମୁଁ ଏଥିରେ ଲୁଣ ହଳଦୀ ପକାଇ ଦେଇଛି। ଏ ଟିକେ ଫ୍ରାଏ ହେଇଯାଉ। ୟାକୁ ଏବେ କ'ଣ କରିବା, ଢାକୁଡ଼ା ମାରିଦେବା, ଯାହାଦ୍ୱାରା ଟିକେ ଆଳୁ ସିଝିଯିବ। ତ ମୋର ଏଇଠି ଦେଖନ୍ତୁ, ଆଳୁ ପୁରା ଫ୍ରାଏ ହେଇଯାଇଛି।
ତାକୁ ମୁଁ ବାହାର କରିଦେଇଛି। ତ ଏବେ ଆମେ ସେମ୍ ପ୍ରୋସେସ୍ରେ ତେଲ ବି ଏଇଠି ପକାଇ ଦେଇଛି, ତେଲ ବି ଗରମ ହେଇଗଲାଣି। ଆଉ ସୋୟାବିନ୍ ବଡ଼ିକୁ ଫ୍ରାଏ କରିବା। ୟାକୁ ଟିକେ ଏମିତିକା, ୟାକୁ ପ୍ରଥମେ ଆପଣ କ'ଣ କରିବେ, ପାଣିରେ ବତୁରି ଦେବେ 5 ମିନିଟ୍ ପୂର୍ବରୁ। ପାଣିରେ ବତୁରିକି ଆପଣ ଏସବୁ କାମ କରିପାରିବେ। ମାନେ ୟାକୁ ପ୍ରଥମେ ପାଣିରେ ବତୁରି ଦେବେ। ଏଠି ଗ୍ୟାସ୍ ବନ୍ଦ କରିଦିଏ। ପ୍ରଥମେ ୟାକୁ ପାଣିରେ ବତୁରି ଦେବେ, ତାପରେ ଆପଣ ଏସବୁ କାମ କରିବେ, ମାନେ ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିଦେବେ ସେଇ ଭିତରେ, ତାପରେ ପିଆଜ କାଟିଦେବେ, ଏସବୁ ଟମାଟୋ ଏକା କାଟିଦେବେ, ତା ଭିତରେ ଏଇଟା ପୁରା ବତୁରି ଯିବ। ତ ମୁଁ ଗ୍ୟାସ୍ଟା ଅନ୍ କରିଦିଏ। ତ ଆମର ଗ୍ୟାସ୍ ଅନ୍ ହେଇଗଲା। ଏବେ ୟାକୁ କ'ଣ କରିବେ, ଏମିତି ଚୁପୁଡ଼ିକି ପୁରା ଏଥିରେ ପକାଇବେ, ଫ୍ରାଏ କରିବା ୟାକୁ ଆମେ। ତ ଏଇଥିରେ ବି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇଦେବେ। ତ ଇଏ ଫ୍ରାଏ ହେଇସାରିଲା ପରେ ତାପରେ ଆମେ ଦେଖିବା। ତ ସବୁ ମୁଁ ଏଇଥିରେ ପକାଇଦେଲି। ତ ଏଇଠି ଦେଖନ୍ତୁ, ସୋୟାବିନ୍ ବଡ଼ିରେ ବି ମୁଁ ଲୁଣ ହଳଦୀ ପକାଇ ଦେଇଛି। ତ ଇଏ ଟିକେ ଫ୍ରାଏ ହେଇଯାଉ। ଏବେ ଏଇଠି ଦେଖନ୍ତୁ, ଆମ ସୋୟାବିନ୍ ବଡ଼ି ପୁରା ଫ୍ରାଏ ହେଇଯାଇଛି। ତ ମୁଁ ଏଠି କରେଇରେ ତେଲ ପକାଇ ଦେଇଛି ଆଉ ଗ୍ୟାସ୍ ଦେଇଦେଲି। ତ ଏବେ ତେଲ ଗରମ ହେଇଗଲାଣି। ଆମେ ପ୍ରଥମେ କ'ଣ କରିବା, ଜିରା ପକାଇବା ପ୍ରଥମେ। ତ ପ୍ରଥମେ ମୁଁ ଏଇଠି ଜିରା ପକାଇ ଦେଇଛି। ତାପରେ କ'ଣ କରିବା, ପିଆଜ ଆଉ ଲଙ୍କାକୁ ଏକାଥରେ ପକାଇଦେବା। ତ ଏଇଠି ଦେଖନ୍ତୁ, ତ କିଛି ସମୟ ଆମେ ଛାଡ଼ିଦେବା ପିଆଜ ଫ୍ରାଏ ହେବା ପାଇଁ। ତ ଆମେ ଏଥିରେ ଟିକେ ଲୁଣ ପକାଇଦେବା, ଯାହାଦ୍ୱାରା ଜଲ୍ଦି ପିଆଜ ଆମର ଫ୍ରାଏ ହେଇଯିବ। ଏବେ ଆମର ଏଠି ପିଆଜ ପୁରା ଫ୍ରାଏ ହେଇ ଆସିଲାଣି, ଅଲମୋଷ୍ଟ ଫ୍ରାଏ ହେଇ ଆସିଲାଣି। ତ ଏବେ ଆମେ କ'ଣ କରିବା, ଅଦା ରସୁଣ ପେଷ୍ଟ ଏଇଥିରେ ପକାଇବା। ଏବେ ଆମେ କିଛି ସମୟ ୟାକୁ ଏମିତି କରିବା, ତାପରେ ଅଦାର ବାସ୍ନା ଏବେ ଆମେ କିଛି ସମୟ ୟାକୁ ଏମିତି କରିବା, ତ ଅଦାର ବାସ୍ନା ଯିବା ପର୍ଯ୍ୟନ୍ତ କିଛି ସମୟ ଆମେ ଏମିତି ଫ୍ରାଏ କରିବା। ତ ଏବେ ଆମର ଅଦା ରସୁଣ ପୁରା ହେଇଗଲାଣି। ତ ଏବେ ଆମେ କ'ଣ କରିବା, ଟମାଟୋ ଆଡ଼୍ କରିଦେବା। ତ ଏଇଥିରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ, ଯାହାଦ୍ୱାରା ଟମାଟୋ ଆମର ଜଲ୍ଦି ସିଝିଯିବ, ଆଉ ଅଳ୍ପ ହଳଦୀ ଗୁଣ୍ଡ। ଏବେ ଆମେ ଏଥିରେ ଟମାଟୋ ଆଡ଼୍ କରିଦେଇଛୁ। ତ ୟାକୁ ଟିକେ ଏପଟ ସେପଟ ଏମିତି କରିବା, ଯାହାଦ୍ୱାରା ଟମାଟୋ ଆମର ହେଇଯିବ ଜଲ୍ଦି। ଆଉ ଏଥିରେ ଲୁଣ ବି ଆମେ ପକାଇ ଦେଇଛୁ, ଲୁଣ ହଳଦୀ ପକାଇ ଦେଇଛୁ, ଟମାଟୋ ଜଲ୍ଦି ହେଇଯିବ। ତ ଏବେ ଦେଖନ୍ତୁ, ଏଥିରେ ଟମାଟୋ ପୁରା ମିକ୍ସ ହେଇଗଲାଣି, ପୁରା ମସଲା ଆମର କଷିଗଲାଣି। ତ ଏବେ ଆମେ ଏଥିରେ ପକାଇବା ଟିକେ ଚିକେନ୍ ମସଲା ପକାଇବା। ତାପରେ ଆମେ ଲଙ୍କାଗୁଣ୍ଡ ପକାଇବା। ମୁଁ କଞ୍ଚା ଲଙ୍କା ଦେଇଥିଲି, ତ ସେଥିପାଇଁ ବେଶୀ ଗୁଣ୍ଡ ଲଙ୍କା ବେଶୀ ଦେଲିନି, ନହେଲେ ଅଧିକ ରାଗ ହେଇଯିବ। ତ ଏବେ ଆମେ ଆଉ କେମିତିଆ କଷିବା। ଏବେ ମୁଁ ଏଥିରେ ଟିକେ ପାଣି ଆଡ଼୍ କରିଛି। ଆମର ମସଲା ପୁରା କଷିଗଲାଣି, ବହୁତ ସୁନ୍ଦର ବାସ୍ନା ହେଉଛି, ପୁରା କଷିଗଲାଣି। ଏବେ ଆମେ ଏଥିରେ ଆଳୁ ଆଡ଼୍ କରିବା, କାହିଁକିନା ସିଝା ଆଳୁ ନୁହଁ, କେବଳ ଫ୍ରାଏ ହେଇଥିଲା। ତ ଏହାରି ଭିତରେ ସେ ଟିକେ ସିଝିଯିବ। ତ ଆପଣ ଆପଣଙ୍କ ଘରର ମେମ୍ବର ଅନୁସାରେ ଆଳୁ ପକାଇବେ। ତ ଆମେ ତ ଦୁଇ ଜଣ ଖାଇବା, ତ ସେଥିପାଇଁ ମୁଁ ଗୋଟିଏ ଆଳୁ ଦେଇଛି, ବେଶୀ ଦେଇନି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ଏଥିରେ ପାଣି ଟିକେ ଆଡ଼୍ କରିଦେଇଥିଲି ଆଳୁ ସିଝିବା ପାଇଁ, କାହିଁକିନା ଆଳୁ କେବଳ ଫ୍ରାଏ ହେଇଥିଲା, ସିଝା ହେଇନଥିଲା ପୂର୍ବରୁ। ତ ଆଳୁ ମୋର ଅଲମୋଷ୍ଟ ସିଝିଗଲାଣି। ତ ଏବେ ମୁଁ ସୋୟାବିନ୍ ବଡ଼ି ଯେଉଁ ଆମେ ଫ୍ରାଏ କରିକି ରଖିଥିଲେ, ତାକୁ ଆମେ ଆଡ଼୍ କରିଦେବା ଏଥିରେ। ତ ଏଇଠି ଦେଖନ୍ତୁ। ତ ୟାକୁ ଆମେ କିଛି ସମୟ ଏମିତି ଛାଡ଼ିଦେବା, ତ ଇଏ ଟିକେ ଫୁଟିଯାଉ, ପାଣି ଆଉ ଟିକେ ପାଣି ମରିଯିବ, ତେବେ ଆଉ ଟିକେ ଅଧିକ ଟେଷ୍ଟ ଲାଗିବ। ତ ଏବେ ମୋର ରେଡ଼ି ହେଇଗଲା ପୁରା ସୋୟାବିନ୍ ବଡ଼ି ଆଳୁ ତରକାରୀ, ଦେଖନ୍ତୁ। ତ ମୁଁ ତ ସବୁ ସେୟାର କଲି ଆପଣମାନଙ୍କ ସହିତ, ତ କେମିତି ବନେଇବେ, କେମିତି ନାହିଁ। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଠିକ୍ ଅଛି, ବାଏ ବାଏ।